ବାଲେଶ୍ୱର ଦେଖିବ ବଡ଼ ଲଢ଼େଇ। ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ରିପିଟ୍, ବିଜେଡିରୁ ଲେଖାଶ୍ରୀ ସରପ୍ରାଇଜ୍, କଂଗ୍ରେସର ଶ୍ରୀକାନ୍ତ ଜେନା ଟ୍ୱିଷ୍ଟ। କୁରୁକ୍ଷେତ୍ର ପ୍ରସ୍ତୁତ, ମଇଦାନରେ ଯୋଦ୍ଧା ତୟାର। କିଏ ଜିତିବ ବାଲେଶ୍ୱର ବାଜି? ରୁଦ୍ଧଦ୍ୱାର ବୈଠକ ସାଙ୍ଗକୁ ବିରୋଧୀଙ୍କୁ ମାତ୍ ଦେବାକୁ ଚୌକସ ରଣନୀତି। କାହାକୁ ଭରସା କରିବେ ବାଲେଶ୍ୱର ଭୋଟର? 24 ନିର୍ବାଚନରେ ରୋଚକ ହେବ ବାଲେଶ୍ୱର ଲୋକସଭା ଲଢ଼େଇ। ଉତ୍ତର ଓଡ଼ିଶାର ହାଇ ପ୍ରୋଫାଇଲ୍ ସିଟ୍ କବ୍ଜା କରିବା ପାଇଁ ରଣନୀତି କରିଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ବାଲେଶ୍ୱର ପାଇଁ ଭରସା କରିଛି ତ ମହିଳା କାର୍ଡ ଖେଳି ବଡ଼ ଗୋଟି ଚଳାଇଛି ବିଜେଡି। ସ୍ଥାନୀୟ ଅଞ୍ଚଳରେ ଭଲ ପ୍ରଭାବ ଥିବା ପ୍ରତାପଙ୍କ ଆଗରେ ପୂର୍ବତନ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଠିଆ କରି ବଡ଼ ଚ୍ୟାଲେଞ୍ଜ ଦେଇଛି ବିଜେଡି। ଦିନେ ପ୍ରତାପଙ୍କ ଦଳରେ ଥିବା ଲେଖାଶ୍ରୀ ଏବେ ନନାଙ୍କ ବିଜୟ ବାଟରେ ସବୁଠୁ ବଡ଼ ବାଧା। ଲେଖାଶ୍ରୀ 10 ବର୍ଷ ଧରି ରାଜନୀତିରେ ଅଛନ୍ତି ଓ ଏବେ ବାଲେଶ୍ୱର ମଇଦାନରେ ନିର୍ବାଚନର ଡେବ୍ୟୁ କରୁଛନ୍ତି। ବାଲେଶ୍ୱରରେ ବିଜେଡି ସଂଗଠନ ଓ ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚିବେ ଲେଖାଶ୍ରୀ। ବିଜେପି ଭୋଟ ବ୍ୟାଙ୍କ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରିବେ। 2019ରେ ବିଜେଡିର ରବୀନ୍ଦ୍ର ଜେନାଙ୍କୁ ମାତ୍ ଦେଇ ବାଲେଶ୍ୱର ଜିତିଥିଲେ ପ୍ରତାପ ଷଡ଼ଙ୍ଗୀ। 41.79% ଭୋଟ ସହ 4,83,858 ଭୋଟ ପାଇଥିଲେ ପ୍ରତାପ ଷଡ଼ଙ୍ଗୀ। ରବୀନ୍ଦ୍ର ଜେନା 40.67% ଭୋଟ ସହ 4,70,902 ଭୋଟ ପାଇଥିଲେ। ଅଳ୍ପ ମାର୍ଜିନରେ 19 ଯୁଦ୍ଧ ଜିତିଥିଲେ ନନା। ଏଥର ପୁଣି ତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ହେଲେ ନନାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବେ ଲେଖାଶ୍ରୀ। ସେପଟେ ଶ୍ରୀକାନ୍ତ ଜେନାଙ୍କୁ ଟିକେଟ୍ ଦେଇ ବାଲେଶ୍ୱର ସମରକୁ ଆହୁରି ଜଟିଳ କରିଛି କଂଗ୍ରେସ। କିଛିଦିନ ପୂର୍ବରୁ କଂଗ୍ରେସକୁ ଶ୍ରୀକାନ୍ତ ଜେନାଙ୍କ ଘର ବାହୁଡ଼ା ହୋଇଥିଲା। ବାଲେଶ୍ୱରରୁ 2009ରେ ସାଂସଦ ଥିବା ଶ୍ରୀକାନ୍ତ ଜେନା ୟୁପିଏ ସରକାରରେ ମନ୍ତ୍ରୀ ବି ହୋଇଥିଲେ। ତେଣୁ ଉଭୟ ପ୍ରତାପ ଓ ଲେଖାଶ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରନ୍ତି ଶ୍ରୀକାନ୍ତ ଜେନା। ସେ ଖେଳିପାରନ୍ତି ଓବିସି କାର୍ଡ। ବିଜେଡି ବିଜେପି ଭିତିରି ବୁଝାମଣା ଅଭିଯୋଗ ଆଣି ତାଙ୍କ ସପକ୍ଷରେ ହାୱା ତିଆରି କରିବାକୁ ଚେଷ୍ଟା କରିବେ ଶ୍ରୀକାନ୍ତ ଜେନା। ରାଜ୍ୟର ତିନି ପ୍ରମୁଖ ଦଳକୁ ଗତ ତିନିଟି ନିର୍ବାଚନରେ ସୁଯୋଗ ଦେଇଛି ବାଲେଶ୍ୱର। 2009ରେ କଂଗ୍ରେସରୁ ଶ୍ରୀକାନ୍ତ ଜେନା, 2014ରେ ବିଜେଡିରୁ ରବୀନ୍ଦ୍ର ଜେନା ଓ 2019ରେ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ବାଜି ଜିତିଛନ୍ତି। ଏଥର ପ୍ରତାପ ଓ ଶ୍ରୀକାନ୍ତ ପ୍ରାର୍ଥୀ ହୋଇଥିବା ବେଳେ ଲେଖାଶ୍ରୀଙ୍କୁ ଟିକେଟ୍ ଦେଇ ମହିଳା ଓ ଓବିସି କାର୍ଡ ଖେଳିଛି ବିଜେଡି। ବାଲେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ରହିଛି ମୟୂରଭଞ୍ଜର ବଡ଼ସାହି ଓ ବାଲେଶ୍ୱର ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା ଓ ନୀଳଗିରି ବିଧାନସଭା ଆସନ। ଗତଥର ବିଜେଡି ଚାରିଟି ଆସନ ଜିତିଥିବା ବେଳେ ବିଜେପି ତିନିଟି ଜିତିଥିଲା। ହେଲେ 5 ବର୍ଷ ଭିତରେ ବଦଳିଛି ବାଲେଶ୍ୱର ରାଜନୀତି। ଦଳ ବଦଳ ସହ ସମୀକରଣ ବି ଏପାଖ ସେପାଖ ହୋଇଛି। ତେଣୁ ପ୍ରଶ୍ନ ଉଠୁଛି, କାହା ଆଡ଼କୁ ଢଳିବେ ଭୋଟର? ଲେଖାଶ୍ରୀ ବିଜେଡିକୁ ଦେବେ କି ବାଲେଶ୍ୱର ଭେଟି? ହେବେ କି ବାଲେଶ୍ୱରର ପ୍ରଥମ ମହିଳା ସାଂସଦ? ବିଜେପି ଭୋଟ ବିଭାଜନ କରିବାରେ ହେବେ କି ସଫଳ? ପ୍ରତାପ ଖେଳିବେ କି ବିଜୟର ଡବଲ ଇନିଂସ, ନା ବିଜୟୀ ହେବେ ଶ୍ରୀକାନ୍ତ ଜେନା? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।